Hello, good morning guys, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆସ, ଆଜି କିଛି ନୂଆ ଜିନିଷ ଦେଖିବା। ସେ ଜିନିଷର ହେଉଛି ବୋଇତାଳୁ ଗଛ ଅଗ, ମାନେ ତାକୁ ଅଗ କଟାଯାଇ ଶାଗ ବନାଯାଉଛି। ଆସ ଦେଖିବା କେମିତି ବନାଯାଉଛି ଆଉ କେମିତି ତାକୁ କଟାଯାଉଛି। ସବୁବେଳେ ସେ ଯେଉଁ ମୋର ସାଙ୍ଗ ଯେଉଁ ନେପାଳୀ, ସେ ମୋତେ ବହୁତ ହେଲ୍ପ କରୁଛି। ସେ ମଧ୍ୟ ଖାଉଛି, ମୁଁ ଏବେ ଖାଉଛି। କିନ୍ତୁ ଆଜି ଚିକେନ୍ ବିରିୟାନୀ ଅଛି, ସେଥିପାଇଁ ଆଜି ମୁଁ ଚିକେନ୍ ନନଭେଜ୍ ବେଶୀ ମୁଁ ଲାଇକ୍ କରେ ନାହିଁ ଖାଇବାକୁ। ମୁଁ ଭେଜ୍ ବହୁତ ଭଲ ଭଲ ପାଏ ଖାଇବାକୁ, ଅବଶ୍ୟ ନିଜେ ବନେଇକି ଖାଇବାକୁ। ଆସ ଦେଖିବା କେମିତି ବନାଯାଉଛି। ଓକେ, ଦେଖ, ପ୍ରଥମେ ଗଛ ଏମିତି କାଟିକି ନେଇ ଆସିଛି। ନେଇ ଆସିଲା ପରେ ତାକୁ ସବୁ ଇଏ ଏଇ ଯେଉଁ ତାର ଯେଉଁ ଗୁଡ଼ ଏଇଟା ନା, ତାର ଯେଉଁ ସାହାରା, ଯେଉଁ ମଣିଷର ସାହାରା ଚାଲିବାକୁ ଯେମିତି ହାତ ଗୋଡ଼ ଅଛି ମଣିଷଙ୍କର କିଛି ଧରିବାକୁ କି ଚାଲିବାକୁ, ସେଇଭଳି ଗଛର ଇଏ ବୋଇତାଳୁ ଗଛର ତାର ହେଉଛି ଇଏ ଗୁଡ଼, ବୁଝିଲ? ତେଣୁ ତା ଗୁଡ଼ ବାହାର କରାଗଲା। ତାର ଯେଉଁ ସେ ନେପାଳୀ ଦେଖ କେତେ ସୁନ୍ଦର, ତାର ଯେଉଁ ଏଇଟା କ'ଣ କୁହନ୍ତି, ଆଇଁଷ, ତାର ଯେଉଁ ଛିଲିକା, ମାନେ ତାର ଯେଉଁ ସ୍କିନ୍ଟାକୁ ବାହାର କରାଗଲା। ତାପରେ ଦେଖ କେମିତି କାଟିକି ରଖିକି ଯାଇଛି ଓ ଯାଇଛି ଖପଡ଼ା ଢାଳିବାକୁ, ଆସିଲେ କେରେ କେରେ ହେବ। ତ ଏପର୍ଯ୍ୟନ୍ତ ଗାର୍ଲିକ ଆଉ ଗ୍ରୀନ୍ ଚିଲି କାଟିନାହିଁ, ଗ୍ରୀନ୍ ଚିଲି ଏବେ ଧୋଇକି ଦେଇକି ଯାଇଛି, ଦେଖନ୍ତୁ, ବୁଝିଲେ? ତେଣୁ ଏ ବୋଇତାଳୁ ଶାଗ ଆଜି ଏତିକି, କିନ୍ତୁ ବହୁତ ସୁଇଟ୍। ଆପଣମାନେ ବି ବନାଇକି ଟ୍ରାଏ କରନ୍ତୁ। ତା ଅଗ ବାହାର କରିକି ଏତିକି ଏତିକି ବଡ଼ ଖଣ୍ଡ କାଟି ବାହାର ଆଗରୁ ତାକୁ ବନାନ୍ତୁ, ଦେଖିବେ ବହୁତ ସୁଇଟ୍ ଲାଗିବ ଖାଇବାକୁ ଆଣ୍ଡ ବହୁତ ସଫ୍ଟ ବି, ନରମ। ଆପଣ ଚେଷ୍ଟା କରନ୍ତୁ। ଦେଖ କେତେ ସୁନ୍ଦର ଇଏ ବାହାର କରିଛି ସବୁ। ଏ ଆପଣମାନେ ବି ଏଇଭଳି ବାହାର କରିକି ବନାନ୍ତୁ। କିନ୍ତୁ ମୋ ପ୍ରଥମ ଥର ମୁଁ ଏଇଠି ଆସିକି ଖାଉଛି, ଆମ ଗାଁରେ ତ ମୁଁ ଖାଇନଥିଲି। ଛୋଟ ଛୋଟ ବୋଇତାଳୁ ହେଉନି ନା, ସେଥିପାଇଁ ଆମେ ନେଇ ଆସିଲୁ। ଆଉ ଆପଣମାନେ ବି ଏମିତି ବନାଇକି ଖାଆନ୍ତୁ, ତା ଆପଣଙ୍କୁ ଭଲ ଲାଗିଲା କି ନାହିଁ ଜଣାଇବେ ନିଶ୍ଚୟ। ଆସ ଦେଖିବା କେମିତି ବନାଯାଉଛି। କଟାକଟି କାମ ସରିଯାଉ, ତାପରେ ଆମେ ରେଡ଼ି କରିବା। ଓକେ, तेल गरम हुआ भाई, डाल डाल जीरा, डाल जीरा और थोड़ा सा डाल ना कंजूस। पाँच फुटन देखो, पाँच फुटन ऐड करा जाएगा। जीरा किचन से लेके आना पड़ेगा। इधर ये किचन, इसको ले, ये पैकेट ले जाने का, एक पैकेट जीरा है ना। मतलब पाँच फुटन पड़ेगा। रुक रुक, थोड़ा ये बॉयल होने दो। देखो डिस्टेंस। ପଟକା ଫୁଟିଲା ଭାଇ, ବାହାର ହେଲା ତ୍ରୁ ତ୍ରୁ ଢା ଦେ ଦିନ ଢା ଢା। ଦେଖ, ଗାର୍ଲିକ ବି ऐड କରିଦେଲା। Garlic, green chilli also add ହେଇଗଲା। ତାପରେ ଦେଖ, ଶାଗ ବର୍ତ୍ତମାନ ପଣିବ। ପଣିଲା ପରେ ଟିକେ ଲୁଣ ଦେବ। ଲୁଣ ଦେଇସାରି उसको डाल तेल।
नहीं, पहले वो आलू थोड़ा फ्राई करना है।
आलू फ्राई करेगा, एक साथ में बॉयल हो जाएगा।
रुक, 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 मेरा मालूम है कैसे बनाने का, ठीक है।
ଦେଖ ଭାଇମାନେ, କଚଡ଼ା ଏଠି ଏତେ ରହିଛି ଯେ ତାକୁ କ୍ଲିନିଂ କରି ପଡ଼ିବ, ରୁମ୍ କ୍ଲିନ୍ କରାଯିବ। ତାପରେ ଦେଖ, କାଲି ୟେଷ୍ଟରଡେ ଫଙ୍କସନ୍ ହେଉଥିଲା, ବିଜି ଥିଲେ ଆମେ। ତାପରେ ଏତେ ଗୁଡ଼ା ସୁଇଟ୍ ଅଛି, ଏ ସୁଇଟ୍ ଅଛି ଖାଇବାକୁ ଏବେ ମୋତେ ଭଲ ଲାଗେନି ଖାଇବାକୁ ଏ ସୁଇଟ୍ ବଗେରା। ଏ ସୁଇଟ୍ଟା ମୋତେ ପସନ୍ଦ ନୁହଁ। ଇଏ ବି ମଧ୍ୟ ଅଛି, ଇଏ ବି ମଧ୍ୟ ଅଛି। ଇଏ କିନ୍ତୁ ଏକୁ ମୁଁ ଖାଏ ନାହିଁ, ଏ ବି ଖାଇବି ନାହିଁ, କାରଣ ଇଏ ହେଉଛି ନନଭେଜ୍। ନନଭେଜ୍ ଯାହାକୁ ଆମକୁ ସେ ନନଭେଜ୍ ଭିତରୁ ଯାହାକୁ ମୁଁ ମେନସନ୍ କରୁନାହିଁ, କାରଣ ମୁଁ ହିନ୍ଦୁ ଧର୍ମର ଓ ଜଗନ୍ନାଥ ସଂସ୍କୃତିରେ ଜନ୍ମଭୂମିରେ ଜନ୍ମ।
ତେଣୁ ମୁଁ ଏ ଜିନିଷ ନାଁ ଧରୁନାହିଁ। ଏ ଜିନିଷ ଆମକୁ ଏଲାଉ ନାହିଁ, ମୁଁ ଖାଇବି ନାହିଁ। ତେଣୁ ସେଥିଲାଗି ଏହା ଲାଗି ମୁଁ ୟାକୁ ବି ଖାଉନାହିଁ। ଠିକ୍ ଅଛି? ଆପଣମାନେ ବୁଝିପାରୁଥିବେ। ତାପରେ କଚଡ଼ା କ୍ଲିନିଂ କରିବା, ରୁମ୍ ଟିକେ ମୋପ୍ କରିବା। ଓକେ, ଦେଖନ୍ତୁ, ବର୍ତ୍ତମାନ ଆଳୁ ବି ବଏଲ ନା ସିଝିଗଲା। ତାପରେ ବି ଶାଗ ଦେଖ ବି ହେଇଗଲା। ଆପଣମାନଙ୍କୁ କେମିତି ଲାଗୁଛି, ଓକେ, ଜଣାଇବେ କମେଣ୍ଟ ମାଧ୍ୟମରେ। ଓକେ, ଜୟ ଜଗନ୍ନାଥ। ଆଜିର ସ୍ପେଶାଲ ହେଲା ବୋଇତାଳୁ ଗଛରେ ଶାଗ। ବୋଇତାଳୁ ଗଛରେ ମାନେ ଶାଗ ବନା ହେଲା ଗଛକୁ ନେଇକି। Okay, take care guys. ଜୟ ଜଗନ୍ନାଥ। ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ और ଖୁସିରେ ରୁହନ୍ତୁ।